କହ ରାଧା।
ଗୀତ ଆସିବ।
ଆରେ, ସବୁଦିନ ପାଇଁ ତୁ କଣ ମୂକ ହେଇଗଲୁ? କହ ରାଧା। ଆରେ, ସବୁଦିନ ମୋ ପଛରେ ଗୋଡ଼େଇ ଗୋଡ଼େଇ କହୁଥିବା କଥାଟାକୁ କହ। ତମେ ତମେ ବୋଲି ସଭିଏ କହନ୍ତି, ସେ ତ ମେରା ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କାହିଁ? କହ ରାଧା, ଆରେ କହ, ତତେ ତ କାହ୍ନାର ନିୟମ।
କହ ରାଧା, ତମେ ତମେ, 1 2 3 4, ଝିଅ ଟିକେ।
ଆରେ, ତୁ କଣ ମୂକ ହେଇଗଲୁ? କହ ରାଧା। ଆରେ, ସବୁଦିନ ମୋ ପଛରେ ଗୋଡ଼େଇ ଗୋଡ଼େଇ ଯୋଉ କଥା କହୁଥିଲୁ, କହ। ତମେ ତମେ ବୋଲି ସଭିଏ କହନ୍ତି, ସେ ତ ମେରା ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏତେ ମିଠା ଲାଗେ କାହିଁ? କହ ରାଧା, ଆରେ କହ, ତତେ ତ କାହ୍ନାର ନିୟମ।
ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋର, ଖାଲି ତୋର, ଖାଲି
ଏ ରାଜ କୁନ୍ଦ୍ରା, ତୋତେ ଛାଡ଼ିବିନି ହାରାମଜାଦା।
ଏବେ ରୋଲିଂଟା ଦରକାର, ସେ ତ ଗଲା। ନାଇଁ, ଏଠି ଚେଞ୍ଜ କର। ନାଇଁ, ଚେଞ୍ଜ କର।
କୁହ ରାଧା, ଆରେ କହ, ତତେ ତ କାହ୍ନାର ନିୟମ।
ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋର, ଖାଲି
ତୋତେ ଛାଡ଼ିବିନି ହାରାମଜାଦା। ତୁ ମୋ ରାଧାର ଏମିତି ଅବସ୍ଥା କରିଛୁ ମାନେ ତତେ ମୁଁ ଜୀବନରୁ ମାରିଦେବି। ରାଜ କୁନ୍ଦ୍ରା!
ଆଚ୍ଛା, କଣ ଡେରି କରି ବସିଥାଉଛ ଖାଲି ଭୂତ? ରୋଲିଂ ରୋଲିଂ ଚାଲିଛି।
କାହିଁକି ମାରୁଛୁ ବେ? କାହିଁକି ମାରୁଛି? ତମ ବାପାକୁ ଟିକେ ଧରିଲ।
କହ।
କହ ବେ, କହ, ସାମ୍ବାଦିକ ପରମେଶ୍ୱରକୁ ମର୍ଡର କରିଛି କିଏ? ନା, ମୁଁ ଜାଣିନି।
କହ। ମୋ ଚାଙ୍ଗଡ଼ା ଭଉଣୀ।
ମାରିଛି କିଏ?
ମୋ ସାନ ଭଉଣୀ ପ୍ରିୟାକୁ ମାରିଛି କିଏ?
ଦିଅ।
ମୁଁ ମାରିନି।
ହଁ, ଦିଅ କେତେ?
ନା, ମୁଁ ଜାଣିନି।
କେତେ? ସେଠି ନାଇଁ ଜାଗାଟା ନାଇଁ, ମୁଁ ଜାଣିନି। ହଁ।
କହ, ମୋ ସାନ ଭଉଣୀ ପ୍ରିୟାକୁ ମାରିଛି କିଏ କହ।
ନା, ମୁଁ ଜାଣିନି। ନା, ମୁଁ ଜାଣିନି। ଯଦି ମାରିଛି ପ୍ରମାଣ ଦିଅ। ଏଇ, ପ୍ରମାଣ ଦିଅ।
ହଁ, ବିନା ଦୋଷରେ ମତେ ମାରୁଛ।
ଏଇ, ବିନା ଦୋଷରେ ମତେ ତ ମାଡ଼ ମାରୁଛ, ତାର ତାର ପ୍ରମାଣ
ପ୍ରମାଣ ଦିଅ। ହେଲା, କିଛି ନାହିଁ ଗା, ଓଲଟେଇ ଦେଲୁ। ବିନା ଦୋଷରେ ମତେ ମାଡ଼ ମାରୁଛ କାହିଁକି?
ଆରେ, ବିନା ଦୋଷରେ ମତେ ମାଡ଼ ମାରୁଛ କାହିଁକି?
ହଁ।
ହଁ।
କିଛି ନାହିଁ, ମୋ ଇଆଡ଼େ ସିଆଡ଼େ ଘାଣ୍ଟିନା। ପ୍ରମାଣ ଦିଅ, ପ୍ରମାଣ ଦିଅ। ବିନା ଦୋଷରେ ତମମାନେ ମତେ ଅପମାନିତ କରୁଛ, ମାଡ଼ ମାରୁଛ, ସେତିକା। ହଁ, କହୁନୁ, ଏଇଟା ଲେଖା ହେଇନି, କହିବୁ ବୋଲି କହିବ। ହଁ, ବିନା ଦୋଷରେ।
ବିନା ଦୋଷରେ ତ ମତେ ମାଡ଼ ମାରୁଛ, ଏଥିପାଇଁ ତମ ନାଁରେ ମୁଁ ଥାନାରେ କରିଦେବି।
ପ୍ରମାଣ ଖୋଜୁଛ, ପ୍ରମାଣ।
ପ୍ରମାଣ ଖୋଜୁଛ, ପ୍ରମାଣ।
ମୋ ବାପା ଚନ୍ଦ୍ର ଭାଇକି ଭଲ ପାଉଥିବ, ମୋ ଅପା ଚନ୍ଦ୍ର ଭାଇକି ଭଲ ପାଉଥିଲା।
ମୋ ଅପା ଚନ୍ଦ୍ର ଭାଇକୁ ଭଲ ପାଉଥିଲା।
ତାକୁ ବାହା ହେବାକୁ କଥା ଦେଇଥିଲା।
ତାକୁ ବାହା ହେବା ପାଇଁ କଥା ଦେଇଥିଲା।
ତୁ ଶଳା ମନା କଲୁ।
ତୁ ଶଳା ମନା କଲୁ।
ରାଜକୁନ୍ଦ୍ରା ପାଖରୁ
ଆଉ ରାଜକୁନ୍ଦ୍ରା ପାଖରୁ 10 ଲକ୍ଷ ଟଙ୍କା ଆଣି ତମ ଝିଅର ହାତ
ଦା, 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 ଦା।
ତମ ଝିଅର ହାତ ତା ହାତରେ ଟେକିଦେଲ।
ଏ କଥା ତତେ କିଏ କହିଲା?
ତତେ ଏ କଥା କିଏ କହିଲା?
ଏ କଥା ତତେ କିଏ କହିଲା?
ମୁଁ କହିଛି, ମୁଁ।
ମୁଁ କହିଛି, ମୁଁ।
ଏ, ଏ, ବେ, ତୁ ମୋ ଝିଅଟି ନା ଶତ୍ରୁ ବେ?
ବେ, ତୁ ମୋ ଝିଅ ନା ଶତ୍ରୁ ବେ?
ବେ, ତୁ ମୋ ଝିଅର ଶତ୍ରୁ ବେ?
ବେ, ଏ ଶ୍ୱଶୁର ବୁଢ଼ା।
ଏ ଶ୍ୱଶୁର ବୁଢ଼ା, ତୁ ଶଳା କି ଏତେ ହାରାମି!
ହାଇଟି।
ଖୋଦା, ସିଏ କହିଲା ତୁ ଯିବା। ହଁ।
ବେ ଶ୍ୱଶୁର ବୁଢ଼ା।
ଶଳା, ତୁ ଏତେ ହାରାମି!
ଆରେ ଖଡ଼ି, ତୁ ମୋ ଝିଅକୁ ବାହା ହେବୁ କି?
ହଁ, ହେବି।
ତେଣୁ ମୁଁ ତୋର ଶ୍ୱଶୁର ହେବି ଟି?
ହଁ।
ଏତିକି ତୋର କାଣ୍ଡ ଜ୍ଞାନ ନାହିଁ, କେମିତି ବ୍ୟବହାର
ସେଇ ସାଧାରଣ ଜ୍ଞାନ ନାହିଁ।
ଏତିକି ତୋର କାଣ୍ଡ ଜ୍ଞାନ ନାହିଁ?
ହଁ।
କେମିତି ବ୍ୟବହାର ଦେଖାଉଛୁ ଶ୍ୱଶୁରକୁ?
ହଁ।
ସେ ଜ୍ଞାନ
ସେ ଜ୍ଞାନ ମୋ ପାଖରେ ଅଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ତମକୁ ଖାଲି
ଆଜି ପର୍ଯ୍ୟନ୍ତ
ତା ନହେଲେ
ହାତରେ ମାରି ତମ ଗାଲ ସିଝେଇନି।
ଇଏ କି ମାଡ଼ ରେ?
କି ମାଡ଼ ଦେଖିବୁ। ସିଲଟ, ରେଡି ହୁଅ।